ପ୍ରଥମ ଇସ୍ପାତ ନାଟକ ମହୋତ୍ସବର ପଞ୍ଚମ ସନ୍ଧ୍ୟା। କଳିଙ୍ଗ କଳା ପରିଷଦ ତରଫରୁ ନାଟକ "You are under arrest" ମଞ୍ଚସ୍ଥ। ଏକତ୍ର ରାଉରକେଲା ଦ୍ୱାରା ଆୟୋଜିତ ପ୍ରଥମ ଇସ୍ପାତ ନାଟ୍ୟ ମହୋତ୍ସବ 2023 ପଞ୍ଚମ ସନ୍ଧ୍ୟାରେ ନାଟ୍ୟାନୁଷ୍ଠାନ କଳିଙ୍ଗ କଳା ପରିଷଦ ତରଫରୁ ନାଟକ "You are under arrest" ମଞ୍ଚସ୍ଥ ହୋଇଥିବା ବେଳେ ନାଟକକୁ ପ୍ରଭାକର ପାତ୍ର ରଚନା ଓ ମଞ୍ଚସଜା ତଥା ନିର୍ଦ୍ଦେଶନା ଉମାକାନ୍ତ ବିଷୋୟୀ ଦେଇଥିଲେ। ନାଟକର ବିଷୟବସ୍ତୁରେ ରକ୍ଷକ ଯେଉଁଠି ଭକ୍ଷକ ହୁଏ, ସେଇଠି ସାଧାରଣ ମଣିଷଟିଏ କ'ଣ କରିବ? ମହାଦେବ ଷଣ୍ଢଙ୍କ ପରି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଖରେ ଅର୍ଥ ହିଁ ସବୁକିଛି। ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ବଦଳରେ ଅର୍ଥ ପିପାସୁ ମହାଦେବ ଏବଂ ଦକ୍ଷିଣ କବାଟ ନିଜର ଦାୟିତ୍ୱ, କର୍ତ୍ତବ୍ୟ ସବୁକିଛି ଭୁଲି ଯାଇଛନ୍ତି। ସେମାନେ କ'ଣ ସତରେ ନିଜର ଭୁଲ ବୁଝିପାରିବେ? କିଏ ସେମାନଙ୍କୁ ଶାସ୍ତି ଦେବ? ଚନ୍ଦ୍ରମଣି, ସୁଚରିତ୍ରା ଧୂମକେତୁ, ବାବାନା ନିର୍ମଳ କିଏ? ଏମିତି ଅନେକ ପ୍ରଶ୍ନର ଉତ୍ତରରେ ନାୟକ "You are under arrest"। ଏହାକୁ ନେଇ ଗତିଶୀଳ ହୋଇଛି ନାଟକ। ଏହି ନାଟକରେ ସଙ୍ଗୀତ ମନୋଜ ଓ ଅମିତ ଦେଇଥିବା ବେଳେ କ୍ଷଣପ୍ରଭା ଷଡ଼ଙ୍ଗୀ କଣ୍ଠଦାନ କରିଥିଲେ। ମଞ୍ଚ ପରିଚାଳନାରେ ହରିଶ ମହାନ୍ତି, ବିଭୁ ନାୟକ, କ୍ରିଷ୍ଣା ନାୟକ ଓ ଅଭିନୟରେ ସର୍ବଶ୍ରୀ ଉମାକାନ୍ତ ବିଷୋୟୀ, ଜୟନ୍ତ ମହାପାତ୍ର, ଅଭିରାମ ପ୍ରଧାନ, ନରେନ ଦାସ, ସୁରେନ୍ଦ୍ର ପତ୍ରୀ, ଦିବେନ୍ଦୁ କୁଣ୍ଡୁ, ଶ୍ୱେତାଂଶୁ ଷଡ଼ଙ୍ଗୀ, ସୌମ୍ୟ ଜେନା, ପ୍ରମିଳା ଜେନା, ସୁପ୍ରଭା ସାହୁ ପ୍ରମୁଖ ଅଭିନୟ କରିଥିଲେ। ଆଜିର ଏହି ନାଟକରେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ଏସ୍ର ଲୋକସମ୍ପର୍କ ବିଭାଗର ମୁଖ୍ୟ ଅର୍ଚ୍ଚନା ଶତପଥୀ ଓ ସମ୍ମାନିତ ଅତିଥି ଭାବେ ଡାକ୍ତର ପ୍ରଫୁଲ୍ଲ ମହାପାତ୍ର ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିବା ସରୋଜ ଶଙ୍ଖୁଆ ସ୍ୱାଗତ ଭାଷଣ ଓ ଅନୁଷ୍ଠାନର ଲକ୍ଷ୍ୟ ତଥା ସଦସ୍ୟ ମୁରଲୀଧର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଶତପଥୀ ଓ ସମ୍ମାନିତ ଅତିଥି ଡକ୍ଟର ମହାପାତ୍ର ଅନୁଷ୍ଠାନର ଉଦ୍ୟମକୁ ସାଧୁବାଦ ଦେବା ସହ ଏକତ୍ରର ନାଟକ ପ୍ରତି ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ରାଜୀବ ପାଣି, ସୁଦେଶ ନାୟକ, ଆଲୋକ ବୋଷ, ମହେନ୍ଦ୍ର ପଟ୍ଟନାୟକ, ଡକ୍ଟର କୃପାସିନ୍ଧୁ ନାୟକ ଓ ପ୍ରଜ୍ଞାନନ୍ଦ ମହାନ୍ତି, କନକଲତା ଦାସ, ଆନନ୍ଦ ଚନ୍ଦ୍ର ମହାନ୍ତି, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଶରତ ଦାସ, ରମେଶ ମହାନ୍ତି, ପ୍ରଦୀପ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଝିଲିମା ମହାପାତ୍ର ମଞ୍ଚ ସଂଯୋଜନା କରିଥିଲେ। କଲ୍ୟାଣୀ ଦାସ ଓ କ୍ଷୀରୋଦା ବାରିକ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।